ଗେରୁଆ ପିନ୍ଧା ବାବାଜୀ ଜଙ୍ଗଲୀ ମାଂସ ରାନ୍ଧିବା ବେଳେ ମାଡ଼ି ବସିଲା ବନବିଭାଗ। ନରସିଂହପୁର ବ୍ଲକ କାନପୁର ଥାନା ଅଧୀନ ଆତଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ଦାସ ନିଜ ଘରେ ଜଙ୍ଗଲୀ ମାଂସ ରାନ୍ଧିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନରସିଂହପୁର ପୂର୍ବ ବନ ବିଭାଗ ପକ୍ଷରୁ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ଜବତ କରିଛି ବନ ବିଭାଗ। ବାବାଜୀ ପ୍ରକାଶ ଚନ୍ଦ୍ର ଦାସଙ୍କ ନାମରେ ପୂର୍ବରୁ ହାତୀ ମାରି ଦାନ୍ତ ସଂଗ୍ରହ କରିଥିବା ମାମଲାରେ ତାଙ୍କ ନାମରେ ମାମଲା ଥିବାବେଳେ ଏବେ ଜଙ୍ଗଲୀ ମାଂସ ରାନ୍ଧିବା ବେଳେ ଧରା ହୋଇଥିବା ଏସ୍ଏଫ୍ ମନୋଜ କୁମାର ପାତ୍ର ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଏହି ବାବାଜୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ ମନୋଜ କୁମାର ପାତ୍ର, ଏସ୍ଏଫ୍ ଆଠଗଡ଼। ହଁ, ଆଜି ସକାଳୁ ଖବର ମିଳିଲା ଯେ ବାଲିଝରି ପାଖରେ ଅତଣ୍ଡା ଗାଁରେ ପ୍ରକାଶ ଚନ୍ଦ୍ର ଦାସଙ୍କ ଘରେ ମାଂସ ଆସିଛି, ଆଉ ଜଙ୍ଗଲ ମାଂସ। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସଦଳବଳେ ମୁଁ, ରେଞ୍ଜ ଅଫିସର ଆଉ ଆମ ଷ୍ଟାଫ୍ ସମସ୍ତେ ସେଠି ପହଞ୍ଚିଲୁ ଏବଂ ତାଙ୍କ ଘର ସର୍ଚ୍ଚ କଲୁ। ଆଉ ସର୍ଚ୍ଚ କଲା ତାଙ୍କ ଘର ଭିତରେ ରନ୍ଧା ମାଂସ ପ୍ଲସ୍ ବାରହା ଚମଡ଼ା ମଧ୍ୟ ମିଳିଲା। ଆଉ ତାଙ୍କୁ ସିଜ୍ କଲୁ ଆଉ ତାଙ୍କୁ ଆମେ ନେଇକି ଆସିଛୁ, ଡିଟେନସନରେ ରଖିଛୁ। ଆଗରୁ ଗୋଟେ ହାତୀ କେସ୍ ଗୋଟେ 2020-21 ପିରିୟଡ଼ର ଅଛି ବୋଲି ଶୁଣିବାକୁ ମିଳୁଛି। ଆଉ ତା'ର ମୁଁ କେସ୍ ରେକର୍ଡ଼ ମଗେଇଛି ଷ୍ଟଡ଼ି କରିବା ନାଇଁ, ଗିରଫ କରାହେଇକି ଫରୱାର୍ଡ଼ କରାହେବ।
ନରସିଂହପୁର ଶେଖ ସବିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।